ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ରମାବିଲି ଗ୍ରାମର ଏକ କୂଅରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ନିରାକାରପୁର ଅଞ୍ଚଳର ଡିଆ ଗ୍ରାମର କେଦାରନାଥ ସାହୁଙ୍କ 29 ବର୍ଷ ବୟସ୍କ ପୁତ୍ର ବିକାଶ ସାହୁ। ସେ ସୁଦୂର ତାମିଲନାଡୁରେ କାମ କରୁଥିବାର ଜଣାପଡ଼ିଛି। ଏବେ କିଛିଦିନ ତଳେ ସେ ନିଜ ବାହାଘର ପାଇଁ ଘରକୁ ଫେରିଥିଲେ। ଗତ 9 ତାରିଖରେ ସେ ତାଙ୍କ ଗ୍ରାମର ତ୍ରିନାଥ ବାରିକଙ୍କ ପୁଅ ବାହାଘର ବରଯାତ୍ରୀରେ ରମାବିଲି ଗ୍ରାମକୁ ଭୋଜି ଖାଇବାକୁ ଆସିଥିଲେ। କିନ୍ତୁ କୌଣସି କାରଣବଶତଃ ରମାବିଲି ଗ୍ରାମରେ ବରଯାତ୍ରୀଙ୍କୁ ନେଇ ଗଣ୍ଡଗୋଳ ଆରମ୍ଭ ହେବାରୁ ସମସ୍ତ ବରଯାତ୍ରୀ ନିଜ ଗ୍ରାମକୁ ଫେରିଥିଲେ। ହେଲେ ବିକାଶ ଘରକୁ ନ ଫେରିବାରୁ ପରିବାର ଲୋକେ ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଆଇଆଇସି ଏ ଘଟଣାର ହାଲକାରେ ନେଇ ଚୁପ୍ ରହିଲେ। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ପୁଅର ନିଖୋଜ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବାରେ ଜଙ୍କିଆ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ବିକାଶର ମୃତଦେହ ରମାବିଲି ଗ୍ରାମର କୁମର ପ୍ରଧାନଙ୍କ ବାଡ଼ିପଟେ କୂଅରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିକାଶର ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 144 ଧାରା ଜାରି କରିବା ସହିତ ଖୋର୍ଦ୍ଧା ଉପଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ବାଲୁଗାଁ ଏସ୍ଡିପିଓ ଏବଂ ଖୋର୍ଦ୍ଧା ଜଙ୍କିଆ, ବେଗୁନିଆ, ଟାଙ୍ଗୀ ଓ ବାଲୁଗାଁ ଥାନାର ଇନ୍ସପେକ୍ଟରଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି।
ଡିଆ ଗ୍ରାମରୁ ଆସିଥିବା ବିକାଶ ସାହୁଙ୍କର ମୃତଦେହ ଆଜି ଉଦ୍ଧାର ହେଉଛି ରମାବିଲିର ଏକ କୂଅ ଭିତରୁ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଖୋର୍ଦ୍ଧା ଜିଲ୍ଲା ପୋଲିସର ଏସ୍ପି, ଏସ୍ଡିପିଓ, ବାଲୁଗାଁ ଏସ୍ଡିପିଓ ଆଉ ବିଭିନ୍ନ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଘଟଣାର ଉତ୍ତେଜନାକୁ ଆଖି ଆଗରେ ରଖି ଏଠି 144 ଧାରା ମଧ୍ୟ ଜାରି କରାଯାଇଛି। ଦେଖାଯାଉ ଆଗାମୀ ଦିନରେ କ'ଣ ଜଣାପଡ଼ିବ, ଜଙ୍କିଆ ପୋଲିସର ତଦନ୍ତ କେଉଁ ଆଡ଼କୁ ଗତି କରୁଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ପରିଚୟ?
ବାପି ମହାରଣା, ନିରାକାରପୁର।
କ'ଣ କହିବେ, ଯୋଉ ପୋଲିସର ନିଷ୍କ୍ରିୟତା ହେଇଥିଲା, ପରେ ଆପଣଙ୍କ ତଦନ୍ତ ଲେଟ୍ ହୋଇଛି, ତା ଉପରେ କ'ଣ କହିବେ, ସବୁ ଯୋଉ ମର୍ଡର ହେଇଛି ଏ ବିଷୟରେ?
ପରଦିନ ଗୋଟେ ବାହାଘର ବରଯାତ୍ରୀ ଆସିଲା ଡିଆ ପଞ୍ଚାୟତର ଡିଆ ଗାଁରୁ। ବରଯାତ୍ରୀ ଆସନ୍ତି, ଗାଁ ମାନେ ସେମାନଙ୍କୁ ସ୍ୱାଗତ କରିବା ଦରକାର। କିନ୍ତୁ ଗାଁରେ ଏଭଳି ଘଟଣା ଘଟିକିରି ଗୋଟେ ପିଲାର ଜୀବନ ଚାଲିଗଲା। ଗାଁ ବାଲା କେମିତି ନିର୍ଭୀକତାର ସହିତ ରହିଛନ୍ତି, ସେମାନଙ୍କର କେମିତି ସ୍ୱର ଉଠିଲାନି, ଗୋଟେ ପିଲାର ଜୀବନ ଚାଲିଗଲା। ଏ କଥା ଉପରେ ଆମେ ଯେତେବେଳେ ଜାଣିଲୁ, ଗତକାଲି ରାତିରେ ପୋଲିସ ସର୍ଭେ କଲା। ପୋଲିସ ପାଖକୁ ସକାଳୁ ଯାଇକି ପହଞ୍ଚିଲା ପରେ ପୋଲିସର କିଛି କାର୍ଯ୍ୟକ୍ରମ ହେଲା ନାହିଁ। ଏସ୍ପି ମହୋଦୟ ଆସିଲା ପରେ ପୋଲିସ ସକ୍ରିୟ ହେଲେ। ଏଭଳି ଘଟଣା ତମାମ ଜିଲ୍ଲାରେ କ'ଣ ପାଇଁ ଘଟୁଛି, ଏ କଥାକୁ ପୋଲିସ ନିଶ୍ଚିତ ଭାବରେ ସକ୍ରିୟ ହେଉ। ଗୋଟେ ସାଧାରଣ ଲୋକଟେ ନ୍ୟାୟ ପାଇଁ ଯେତେବେଳେ ଯାଉଛି, ପୋଲିସ ତାର ଯେଉଁ କାର୍ଯ୍ୟକ୍ରମ କରିବା କଥା ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟକ୍ରମ କରୁ। ତାକୁ କୌଣସି ଚାପ, ପରିଚାପ, ଉର୍ଦ୍ଧ୍ୱଚାପର ଯେଉଁ ଆବଶ୍ୟକତା ପଡ଼ୁଛି କାମ କରିବା ପାଇଁ, ଏ କଥା ନ ହେଉ ଏବଂ ସାଧାରଣ ଲୋକମାନେ ନ୍ୟାୟ ପାଆନ୍ତୁ।
ଆଚ୍ଛା, ଏ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଏଥିରେ କାହାକୁ ଦାୟୀ କରିବା ପାଇଁ ଆପଣ?
ଶୁଣନ୍ତୁ, ଚାରିଜଣ ଧରା ହେଇଛନ୍ତି। ସେମାନଙ୍କ ଠାରୁ କଢ଼ାଯିବ କିଏ କିଏ ତାଙ୍କୁ ମାରିଛନ୍ତି। ତେଣୁ ସମସ୍ତେ ଯେଉଁମାନେ ଏ କଥା କରିଛନ୍ତି, ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଉ ଏବଂ ପୋଲିସର ଏଭଳି ନିଷ୍କ୍ରିୟତା ଆଗାମୀ ଦିନରେ ନ ହେଉ। ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ କାର୍ଯ୍ୟକ୍ରମ ଆଗକୁ ଚାଲୁ।
ଆଚ୍ଛା, ଆପଣଙ୍କୁ କିଛି ଲାଗୁଛି କି ଏଥିରେ ପୋଲିସର କିଛି ଅବହେଳତା ରହୁଛି, ପୋଲିସ ଏଥିରେ କିଛି ବିଳମ୍ବ କାର୍ଯ୍ୟ କରୁଛି?
ପୋଲିସ ଯେତେବେଳେ ଯାଇକି ତ ଆମେ ପହଞ୍ଚିଲୁ 3ଟାରୁ ହେଇଗଲା 7ଟା, ଏସ୍ପି ଆସିଲା ପରେ କାମ ହେଲା। ସେଇଟା ତ ନିଶ୍ଚିତ ଭାବରେ ଆମେ ଅନୁଭବ କରିବୁ ପୋଲିସର ନିଷ୍କ୍ରିୟତା ଅଛି। ତେଣୁ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ନ କରାଯାଇ ଲୋକମାନେ କେମିତି ନ୍ୟାୟ ପାଇବେ, ଯଦି ପୋଲିସ ଆକ୍ଟିଭ ହୁଅନ୍ତା, ପୋଲିସ ପେଟ୍ରୋଲିଂ କରନ୍ତା, ଏସବୁ କାର୍ଯ୍ୟକ୍ରମ ଚାଲନ୍ତା, ନିଶ୍ଚିତ ଭାବରେ ଏସବୁ ଯେଉଁ ଭୁଲ ଲୋକ ଅଛନ୍ତି ସୋସାଇଟିରେ, ସେମାନେ ଡରନ୍ତେ। ଏସବୁ କାର୍ଯ୍ୟକ୍ରମ ହେବା ପଛରେ ସେମାନଙ୍କର କିଛି କାରଣ ନଥାନ୍ତା, ସେମାନେ ଲୁଚିକି ରହନ୍ତେ।
ବ୍ୟକ୍ତିମାନେ ଅଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା, ସେଥିପାଇଁ ସମସ୍ତେ ମର୍ମାହତ। ଆମେ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରୁଛୁ। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକଙ୍କର ଦାବିକୁ ଦୃଷ୍ଟିରେ ରଖି ଆମର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଆମେ ରେଡ଼କ୍ରସରୁ 20,000 ଟଙ୍କା ବର୍ତ୍ତମାନ ଘୋଷଣା କରୁଛୁ ପ୍ରଦାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଯାହା ସୁବିଧା ସହଯୋଗ ସରକାରଙ୍କ ତରଫରୁ କରାଯାଇପାରିବ, ସମସ୍ତ ପ୍ରକାରର ସୁବିଧା ସେ ପରିବାରକୁ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରତିଶ୍ରୁତି ପ୍ରଦାନ କରୁଛି।
ଗଲା ପରଦିନ ରାତିରେ ଦିଆ ବୋଲି ଗୋଟେ ଗାଁ ଅଛି ଆମର ନିରାକାରପୁର ଥାନାର, ତାଙ୍କର ଜଣଙ୍କର ବାହାଘର ହେଉଥିଲା ଏ ଗାଁରେ। ସେଠି ବରଯାତ୍ରୀ ଆସିଥିଲେ 50 ଜଣ ଯାକ। ଏ ଗାଁର କିଛି ଯୁବକଙ୍କ ସାଙ୍ଗରେ ତାଙ୍କର ପାଟିପୁଟା ହେଇଥିଲା ଏବଂ ସେଇ ସମ୍ପର୍କରେ ବାଡ଼ିଆ ପିଟା ହେଇଥିଲେ। ତାପରେ ସେମାନଙ୍କର ପୁଣି ଏଇଠି ବାହାଘର ରାତିରେ ଯେତେବେଳେ ହେଇଛି, ସେତେବେଳେ ତାଙ୍କର ମିଳାମିଶା ହେଇ ବସି କଥାବାର୍ତ୍ତା ହେଇଛନ୍ତି।
ତାପରେ ଏମାନେ ଯେତେବେଳେ ବରଯାତ୍ରୀ ଦଳ ଘରେ ଯାଇ ପହଞ୍ଚିଛନ୍ତି, ସକାଳେ ଦେଖିଲା ବେଳକୁ ଜଣେ ନିଖୋଜ। ଏଇଟା ଦେଖିଲା ପରେ ସେମାନେ ଆସିକି ପୁଣି ଥରେ ଖୋଜିଛନ୍ତି ଗାଁରେ, ପାଇନାହାନ୍ତି। ତାପରେ ପୁଣି ଆସି ଭଦ୍ରଲୋକ ଯେତେବେଳେ ଦେଖିକି ପଚାରିବା ଖୋଜାଖୋଜି କରିଛନ୍ତି, ପାଇନାହାନ୍ତି। 12:30 ବେଳେ ଦେଖିଲେ ଯେ ଯେଉଁ ଲୋକଟା ମିସିଂ ହେଇଥିଲା ତାର ମୋଟର ସାଇକେଲଟା ସେ ଝିଅ ବାହାଘର ଯେଉଁଠି ହେଇଥିଲା ତାରି ଘର ପାଖରେ ଅଛି ଏବଂ ତାର ମୋବାଇଲ ନମ୍ବର ମୋତେ ଦେଲା ପରେ ମୁଁ ଦେଖିଲି ତାର ଲୋକେସନ୍ ଏଇଠି ଏଇ ଗାଁରେ, ମାନେ ଲାଷ୍ଟ ଲୋକେସନ୍ ଦେଖାଉଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି କାଲି ରାତିରେ। ଆସିକି ମୁଁ କେସ୍ ଗୋଟାଏ କଲି। କେସ୍ ନମ୍ବର 249 ନମ୍ବର କେସ୍ ହେଇଛି ଜଙ୍କିଆ ଥାନାରେ ଏବଂ ସେଥିରେ ଯେଉଁ ଚାରି ଜଣଙ୍କର ନାଁ ଦେଇଛନ୍ତି ଏବଂ 20 ଜଣ ଅଦର୍ସ, ତା ଭିତରୁ ଚାରି ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଲୁଣି ଏବଂ ବର୍ତ୍ତମାନ ଯେଉଁମାନେ ଅନ୍ୟମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମୁଁ ଅତିଶୀଘ୍ର ଧରିବି ବୋଲି ଗାଁ ଲୋକଙ୍କୁ, ଦିଆ ଗାଁର ଲୋକଙ୍କୁ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ରୋକ ଯେଉଁ କରିଥିଲେ ଉଠିଗଲେ ଏବଂ ମୁଁ ଆ ପରେ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠାଇବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଯେଉଁମାନେ ଦୁର୍ବୃତ୍ତ ଏ ଘଟଣା ଘଟେଇଛନ୍ତି।
ସାର୍, ମୋଟ କେତେ ଜଣଙ୍କ ନାଁରେ ଏତଲା ହେଇଛି?
ଏତଲା ଦେଇଛନ୍ତି ଚାରି ଜଣଙ୍କ ନାଁରେ ଏବଂ ତା ଦେହରେ ଲେଖିଛନ୍ତି 20ରୁ 30 ଅଦର୍ସ।
ସାର୍, ଥାନାର ଜଣେ ଏସ୍ଆଇ ଏବଂ ଥାନା ଅଧିକାରୀ ଗ୍ରାମବାସୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କର ଏତଲା ଠିକ୍ ସେ ରଖିନାହାନ୍ତି ଅଭିଯୋଗ।
ନାଇଁ, ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଥାନା ଅଧିକାରୀ ପରଦିନଠୁ ଛୁଟିରେ ଥିଲେ। ଏଏସ୍ଆଇ ଜଣେ କିଏ ଦୁର୍ବ୍ୟବହାର ଯଦି କରିଛି, ଆପଣଙ୍କର ଯେଉଁ ଲୋକ ପ୍ରତିନିଧି ମୋତେ କହିଲେ, ତାପରେ ମୁଁ ଇନକ୍ୱାରି କରି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏଇଟା ବି ମଧ୍ୟ ମୋର ପ୍ରତିଶ୍ରୁତି ଆପଣମାନଙ୍କୁ।